Hi guys, good morning, welcome back to my channel. ଆଉ ଏବେ ଟାଇମ୍ ହେଇଛି 9:30, 10ଟା ପାଖାପାଖି ଟାଇମ୍ ହେଇଛି। ଆଉ ମୁଁ ଏବେ ବାସନ ମାଜୁଛି। ମାନେ ସକାଳର କାଲିର ଯିଏ ବାସନ, ସେଇଟା ସକାଳୁ ବଲରାମ ଉଠିକି ମାଜି ଦେଇଛନ୍ତି। ଆଉ ଆ ପରେ ଏବେ ଯେଉଁ ଆମେ ବ୍ରେକଫାଷ୍ଟ କଲା ପରେ କିଛି କିଛି ବାସନ ହେଇଗଲା, ତ ତାକୁ ମୁଁ ଏବେ ମାଜୁଛି। ଆଉ ସକାଳୁ ଉଠିଲା ମାନେ ଆଗେ ହେଉଛି ବାସନ। ଆଉ ବାସନ ଏତେ ହେଇଯାଉଛି, ସିଏ ମେଞ୍ଚାଟେ ମାଜିଛନ୍ତି। ମାଜିକି ମୁଁ ଏବେ ଜଷ୍ଟ ସବୁ ଷ୍ଟାଣ୍ଡରେ ରଖିଥିଲି, ତାକୁ ସବୁ ନେଇକିନା ରଖିଲି, ଏଠି ସେଠି ରଖିଲି, ମାନେ ଯାହା ଯେଉଁଠି ଜାଗାରେ। ପୁଣି ଆଉ ହେଇ ଏବେ ଦେଖନ୍ତୁ କେତେ। ଆଜି ମୁଁ ଇଟଲି ବନେଇଥିଲି, ନାଲି ଚା ପିଇଥିଲୁ ସକାଳୁ। ଆଉ ଚିକୁଲୁ ଯାଇଛି, ଚିକୁଲୁ ଆଉ ବଲରାମ ଦୁଇ ଜଣ ଯାକ ଯାଇଛନ୍ତି ମାର୍କେଟ। ଆଇଁଷ ହେବନି, ସାଧାରେ କ'ଣ ହେବ ସାଧାରେ। ଆଉ ତ ସେଇ ପାଇଁ ସେ ଯାଇଛନ୍ତି କ'ଣ ପରିବା ଆଣିବା ପାଇଁ। ମୁଁ କହିଥିଲି ପୋଇ ଯଦି ଥିବ ପୋଇ ଆଣିବାକୁ, ଆଉ ଯଦି ମିଳିଲା ପୋଇ କି ଛତୁ ହେଲା କି ପୋଇ ହେଲା କି ପୋଟଳ, ଯାହା ବି ମାନେ ଥିବ। ପୋଟଳ ତ ମିଳିଯିବ, ପୋଇଟା ସକାଳୁ ମିଳିବ କି ନାହିଁ ଠିକ୍ ନାହିଁ, କାହିଁକିନା ସନ୍ଧ୍ୟାବେଳେ ଏଠି ଭଲ ସବୁ ଶାଗ ଜିନିଷ ଗୁଡ଼ା ସନ୍ଧ୍ୟାବେଳେ ହିଁ ମିଳେ। ଆଉ ପୋଇ ମିଳିବ କି ନାହିଁ ମୁଁ ଜାଣିନି, ତ ଯାହା ବି ମିଳିବ, ନହେଲେ ଛତୁ ମିଳିଲେ ଛତୁ ବେସର ହେବ, କ'ଣ ହେବ କିଛି ଏପର୍ଯ୍ୟନ୍ତ ମୁଁ କ'ଣ ବନେଇବି କିଛି ଠିକ୍ କରିନି। ଆସିଲା ପରେ ଯାହା ଜଣାପଡ଼ିବ, ଆଉ ଯେ ଅନୁସାରେ ଯାହା ହେବ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ କମେଣ୍ଟ ତ ଆପଣମାନେ ବିଲକୁଲ ବି କରୁନାହାନ୍ତି, ଆଉ ଆଗରୁ କରୁଥିଲେ, ଏବେ କରୁନାହାନ୍ତି। ଏବେ ପୁରୁଣା ହେଇଗଲି ନା। ଫାଷ୍ଟ ଯେତେବେଳେ ବ୍ଲଗ୍ ଛାଡ଼ିଦେଲି, ତାପରେ କଲି, ତାପରେ ସମସ୍ତେ ବହୁତ କମେଣ୍ଟ କରୁଥିଲେ, କିନ୍ତୁ ଏବେ ଆଉ ପୁରୁଣା ହେଇଗଲି, ଏବେ ଆଉ ହଁ ସବୁଦିନ ତ ବ୍ଲଗ୍ ଦେଉଛି, ଆଉ କ'ଣ କମେଣ୍ଟ କରିବା ନା କି? ଇଏ ହେଲା କଥା। ମଜା କରୁଛି, ଖରାପ ଭାବିବେନି, ଅଭିମାନରେ କହିଦେଲି ଟିକେ। ଆଉ ସେମିତି କିଛି ନାହିଁ, ସମସ୍ତେ ବ୍ୟସ୍ତ ରହୁଥିବେ, ମୁଁ ବି ଯେମିତି ବିଜି ରହୁଛି, ସମସ୍ତେ ସମସ୍ତଙ୍କର ପରିବାର ନେଇକିନା ବ୍ୟସ୍ତ ରହୁଥିବେ, ସେଇଥିରୁ ସମୟ କାଢ଼ିକିନା ଆମମାନଙ୍କ ବ୍ଲଗ୍ ଦେଖୁଥିବେ ଯେଉଁମାନେ ବ୍ଲଗିଂ କରୁଛନ୍ତି। ଆଉ ହଉ, ମୁଁ ବାସନ ଫାସନ ମାଜିକି ଧୋଇ ଧୁଆ ଦିଏ, ଆଉ କ'ଣ ଲଞ୍ଚ ବନଉଛି ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଭାବିଲି କ'ଣ କରିବି, ବ୍ଲଗ୍ ତ ନାହିଁ, ଆଉ ଯେତିକି ବ୍ଲଗ୍ ଅଛି, ଆଉ ତ ଗୋଟେ ବ୍ଲଗ୍ ବୋଧେ ପୂର୍ବରୁ ସୁଟ୍ କରିଥିଲି, ସେଇଟା ବୋଧେ ୟା ପୂର୍ବଟା ପୋଷ୍ଟ ହେବ, ତାପରେ ତ ଆଉ ବ୍ଲଗ୍ ନାହିଁ। ତ କ'ଣ କରିବି, ଆଉ ବ୍ଲଗ୍ ସୁଟିଂ କରିଦିଏ। ଆଉ ଡେଲି ରୁଟିନ୍ରେ ତ ଏଇସବୁ ଜିନିଷ ହିଁ ଆସିବ, ବାସନ ମାଜିବା, ଝାଡ଼ୁ କରିବା ଆଉ ରୋଷେଇ କରିବା, ଏଇସବୁ ଜିନିଷ ତ ଡେଲି ରୁଟିନ୍ରେ ହିଁ ତ ଆସିବ ନା, ଆଉ କ'ଣ ଆସିବ? ତ ସେଥିପାଇଁ ଆଜି ମୁଁ ଭାବିଲି କି ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଆଜି ଲଞ୍ଚରେ କ'ଣ ବନେଇବି ଦେଖିବା, ଚିନ୍ତା ତ କରିନି। ଏତିକି ବାସନ ମାଜିଛି, ଦେଖାଉଛି, ମାଜି ସାରିଲିଣି ବାସନ ସବୁ, ତାକୁ ସବୁ ଧୋଇଦେବା। ଚିକୁଲ ଆସିବା ପୂର୍ବରୁ ଧୋଇଦେବା କଥା। ହ୍ୟାଲୋ ହ୍ୟାଲୋ, ଫୁଲ ଦେଇଦିଅ ଆଣ୍ଟି ଅଙ୍କଲକୁ ସବୁ ଫୁଲ ଦିଅ, ଫୁଲ ଦଉଛି ଚିକୁଲ। ମାମା ଲାଗି ଆଇସ୍କ୍ରିମ୍ ଆଣିଛ? ଆଇସ୍କ୍ରିମ୍ ଆଣିଛୁ? ମୁଁ ଚିକୁଲୁ ଯେତେବେଳେ ଗଲା, ମୁଁ କହିଲି ଚିକୁଲୁକୁ ମାମା ଲାଗି ଆଇସ୍କ୍ରିମ୍ ନେଇକି ଆସିବୁ ନା, ହଁ କହିଦେଇ ଓକେ ବାଏ କହିକି ଯାଇଥିଲା, ଭୁଲି ଯାଇଛି। ଆଇସ୍କ୍ରିମ୍ ଆଣିଛୁ? କହିଛି କହିଛି, ହଁ କହିଛି କହିଛି, ତାର ମନେ ଅଛି, ତାର ଚିକୁଲ ତାର ମାମା କଥା ମନେ ଅଛି। ଛତୁ ପ୍ୟାକେଟ୍ କେତେ? ଛତୁ ଏଇ ପ୍ୟାକେଟ୍ 40 ଟଙ୍କା ଦେଖାଉଛି। ଆଉ ପୋଇ ହେରିକା ବି ନଥିଲା, ପୋଇ ଆସିଲେ ଏଇଠି ସନ୍ଧ୍ୟାବେଳେ, ଶାଗ ହେରିକା ସବୁ ସନ୍ଧ୍ୟାବେଳେ ମିଳେ, ମାନେ ବଢ଼ିଆ ଫ୍ରେଶ୍ ମିଳେ, ସନ୍ଧ୍ୟାବେଳେ ମିଳେ, ଦିନବେଳା ମିଳେନି, ଯଦି ବି ମିଳିଲେ ବି ଶୁଖିଲା ମୁଖିଲା, ଭଲ ମିଳେନି। ଆଉ ରୁହ, ଏଇ ଆମର ଛତୁ ଆସିଛି, ଛତୁ ଗୋଟେ ପ୍ୟାକେଟ୍ 40 ଟଙ୍କା ଏଠି। ଚିକୁଲୁ ମାନେ ଆସିଲା ବାହାରୁ, ସେ ପାଣି ପିଇବ ପୁଣି ଫ୍ରିଜ୍ରୁ ପାଣି, ମାନେ ସେ ଦେଖିଦେଇଛି କେତେବେଳେ, ଆମେ ତ ଏତେ କେହି ପିଉନା, କିନ୍ତୁ ହେଲେ ବି କେତେବେଳେ କେମିତି ଦେଖିଦେଇଛି ଥରେ ଅଧେ, ତ ଫ୍ରିଜ୍ରେ ପାଣି ଦେଇକି ପିଅ, ତ ମିଛରେ ତାକୁ ଟିକେ ଆଣିକି ଢଳା ହେଉଛି ଆଉ ସେ ପିଉଛି। କ'ଣ ବୁଝି ଟୁପୁ କଲି ପାନି।
ଟେଷ୍ଟି କେମିତି? ଏମିତି ଟେଷ୍ଟି, ଏମିତି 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 କହିଦେ, ଏମିତି ଟେଷ୍ଟି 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 ଟେଷ୍ଟି। ଏମିତି ଫ୍ଲାଇଂ କିସ୍ ଦେ, flying kiss, please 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 please. ହଉ, ପିଇ ଦେ, ଶାନ୍ତିରେ ପି। ମୁଁ ଯାଏ କ'ଣ କରେ। ଆଉ ତାକୁ ସବୁ କରିକି କରିକିନା ବାସନ ଇଏ ପଡ଼ିଥିଲା, ଯାଉଛି ଯାଉଛି 2 ମିନିଟ୍। ଆଉ ବାସନ ତାକୁ ଇଏ କଲି, ଆହୁରି ଇଟିଲି ଛାଞ୍ଚ ଗୁଡ଼ା ରହିଲାଣି, ସିଏ ସବୁ ଧୁଆ। ଆମର ବସିଗଲା ଭାତ। ଏଠି ସବୁ ପରିବା ରଖିଦେଇଛି। ଏଗୁଡ଼ା ଏବେ ନେଇକି ଜଷ୍ଟ ଏମାନେ 2 ଜଣ ଆଣିକି ଆସିଲେ। ଛତୁ, ରସୁଣ ନଥିଲା, ରସୁଣ, ଧଣିଆ ପତ୍ର ତ ଏଠି ଲଙ୍କା ଧଣିଆ ପତ୍ର ତ ମାଗଣା ମିଳେ। ଆଉ ମାନେ ଆ ସହିତ ଇଏ ମାଗଣା, ମାନେ ରସୁଣ ଆଉ ଛତୁ ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା ମାଗଣା। ହଁ, ଆଉ ଏପଟେ ମୁଁ କଲରା ରଖିଛି ଭଜା କରିବା ପାଇଁ, ପାଳଙ୍ଗ ଶାଗ ରଖିଛି, ଯେଉଁ ଡାଲିରେ ପକେଇଦେବି ସବୁ। ପାଳଙ୍ଗ ଶାଗ ପକେଇକି ଡାଲି ଛୁଙ୍କ ମରା ହେବ, ଛତୁ ହେବ, କଲରା ଭଜା ହେବ। ଆଉ ଏକୁ ସବୁ ରଖିଦେବି ଆକୁ ନେଇକି ତା ଜାଗାରେ। ହଉ, ହଁ, ମୁଁ ଦେଖେ। ହଉ, ମୁଁ କାଟି କୁଟି ସାରେ, ତାପରେ କ'ଣ କରୁଛି ଦେଖ। ଏଥିରେ ଆଣିଥିଲି ଓଡ଼ିଶାରୁ ଛୋଟ ପିଆଜ, ସରିଗଲାଣି, ଆଉ ଏତିକି ଅଛି, ଶୁଖିଗଲାଣି ଟିକେ ଟିକେ, ସରିଯିବ ବୋଲି ଅଳ୍ପ ଅଳ୍ପ ଖିଆ ହେଉଛି। ରସୁଣ ଏଇଠି ରଖିଦେବା। ଏଇ ପାଚିଆଟା ଓଡ଼ିଶାରୁ ଆଣିଥିଲି, ଆପଣମାନେ ଦେଖିଥିବେ। ସେଟା ଗୋଟେ କେଉଁ ହାଟ ଯାଇଥିଲି ଭୁଲି ଯାଇଛି, ବାଲେଶ୍ୱରରେ ଗୋଟେ ହାଟ ଯାଇଥିଲି, ଏଇ ପାଚିଆଟା ମୁଁ ଆଣିଥିଲି ସେଇଠୁ ଆଳୁ ପିଆଜ ରଖିବାକୁ। ମାଗେଡ଼ା ଲଙ୍କାକୁ ଟିକେ ତାର ଡଣ୍ଠା ଛିଡ଼େଇକିନା ସାଇତିକି ରଖିଦେବା ତାକୁ। ଏଇଟା ଟିକେ ଛତୁ ବାଟିବସା ହେବ, ବସା ଛତୁ, ଅଳ୍ପ ଛତୁରେ ହେବ।
ପିଆଜ, କଞ୍ଚା ଲଙ୍କା, ଟମାଟୋ, ଟିକେ ଧନିଆ ପତ୍ର, ଗୋଟେ ଆମ୍ବୁଲ, ତାପରେ ସବୁ ପଡ଼ିବ ମସଲା, ଲୁଣ, ସୋରିଷ ମସଲା ଟିକେ 2 ଚାମଚ ଦେଇଛି, ବେଶୀ ଦିଆହେବନି, ଅଳ୍ପ ଛୋଟ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। କଞ୍ଚା ସୋରିଷ ତେଲ, ତାପରେ ଆକୁ ଘୋଡ଼େଇକିନା ଗ୍ୟାସ୍ ପୁରା ସିମ୍ରେ ଆକୁ ବସେଇଦେବ ହେବା ପର୍ଯ୍ୟନ୍ତ। ବଢ଼ିଆ ସେଇଟା ସିଝି ଯାଇଛି ଡାଲି, ଖାଲି ଛୁଙ୍କଟେ ଦେଇଦେବା, କିଛି ପଡ଼ିବନି, ଖାଲି ଫୁଟଣ ଆଉ ଗୋଟେ ଲଙ୍କା ପକେଇକିନା ଛୁଙ୍କ ଦେବା, କାହିଁକିନା ସବୁ ଆଦେହରେ ପଡ଼ିଛି, କିଛି ପଡ଼ିବାର ନାହିଁ। ଠିକ୍ ଅଛି, ଗୋଟେ କଡ଼େଇ ଗରମ କରୁଛି, ଛୁଙ୍କଟା ଦେଇଦେବି। ଆଉ ଡାଲିରେ ହେଇଗଲା, ଛୁଙ୍କ ଲାଗିଲା। ଗୋଟେ ଆମର ବାଟିବସା ବସିଛି, ଛତୁର ହେଉଛି। ସବୁ କଲରା ଆଳୁ କାଟିକି ରଖିଛି, କଲରା ଭାଜିଦେବି। ତାପରେ ପାଳଙ୍ଗ ଶାଗ ବଡ଼ି ପକେଇକିନା ବାଇଗଣ ଆଳୁ ଦେଇକିନା ଆକୁ ଗୋଟେ କରିବି, ହେଇଗଲେ ହେଇଯିବ ଆମ। ଏବେ ଡାଲି ତ ଛୁଙ୍କ ମରା ହେଇଗଲା, ଖାଲି ଟିକେ ଫୁଟିଗଲେ ବନ୍ଦ କରିଦେବି। ଆଉ ଏଇଟା ତ ଏଇଠି ବସିଛି, ଏବେ ବସିବ ଇଏ ପୁରା ହେବା ପର୍ଯ୍ୟନ୍ତ 15 ମିନିଟ୍ 20 ମିନିଟ୍ ଯାହା ବି ଟାଇମ୍ ଲାଗିବ। ଆଉ କଲରା ଯାଉଛି ଭାଜିବି କରେଇରେ, ତାପରେ ପାଳଙ୍ଗ ଶାଗ ଆଉ ବାଇଗଣ ବଡ଼ି ଆଳୁ ଏସବୁ ପକେଇକିନା ଏଇଟା ଗୋଟେ ତରକାରୀ ବନେଇବି। ତ ଆଉ ଦେଖେଇ ହେବନି, ଦେଖେଇଲେ ଲେଟ୍ ହେଇଯିବ। ଏଇସବୁ ଜିନିଷ ସବୁ ବନେଇ ସାରେ, ତାପରେ ଆପଣଙ୍କୁ ବନେଇ ସାରିଲା ପରେ ସିଧା ଦେଖେଇବି, ତାପରେ ଖାଇଲା ବେଳେ ତ ଦେଖେଇବି ଆଉ। ଠିକ୍ ଅଛି, ତା ଭିତରେ ସବୁ କରିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ସବୁ କାମ ସାରିକି। ଠିକ୍ ଅଛି, ଚିକୁଲ ତାର ଏଇଠି ଖେଳୁଛି, ଚିକୁଲର କାମ ସରିଗଲାଣି, ଆମେ କେବଳ 2 ଜଣ ଗାଧା ପାଧା କରିବୁ। ଆଉ ଏ ଅଛି କାମ ହେଲା। ଆଉ ମୁଁ ସବୁ ବନେଇ ସାରେ ତାପରେ ଦେଖାଉଛି, କାହିଁକିନା ସବୁ ରେସିପି ତ ଦେଖି ହେବନି, ଆଉ କେବେ ଆଉ ଯାହା ଯାହା ରେସିପି ଆଉ ଦେଖିବି। କିନ୍ତୁ ଏଇ ଯେଉଁ ଛତୁ ବାଟିବସାଟା ନା, ଆପଣ ଗୋଟେ ଥର ଘରେ ଟ୍ରାଏ କରିବେ। ଛତୁ ବଦଳରେ ଆପଣ କିଛି ପରିବାରେ ବି ବନେଇ ପାରିବେ, ଯେମିତି ଜହ୍ନି ହେଇଗଲା, ଆଉ ଯେଉଁ ବି କିଛି ପରିବା ଅଛି ସେଇଥିରେ ବି ବନେଇ ପାରିବେ, ମାନେ ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ଗୋଟେ ଥର ପ୍ଲିଜ୍ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ସ୍ପେଶିଆଲି ଗରମ ଗରମ ଖାଇବେ ଆଉ ପଖାଳ ସହିତ ଖାଇବେ, ଗରମ ଭାତ ସହିତ ଖାଇପାରିବେ, କିନ୍ତୁ ପଖାଳ ସହିତ ବହୁତ ଭଲ, ପଖାଳ ପୁରା ଉଡ଼ିବ। ଆମର ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି ଭାତ ଦେଖୁଛି ସବୁ କ'ଣ କ'ଣ ହେଇଛି। ଏଇଟା ଭାତ, ଇଏ ହେଲା ଡାଲି, ଇଏ ହେଲା ଛତୁ ଯେଉଁ ବାଟିବସା ଯେଉଁଟା ହେଇଛି। ଇଏ ହେଲା ପାଳଙ୍ଗ ଶାଗ, ଆଳୁ, ବାଇଗଣ, କଖାରୁ ସବୁ ସାରୁ ପଡ଼ିକିନା, ପାଳଙ୍ଗ ଶାଗ ପଡ଼ିକି ବଡ଼ି ପଡ଼ିକିନା ଗୋଟେ ରାଇ ହେଇଛି। ତାପରେ ଏଇଟା ଲାଷ୍ଟରେ ହେଲା କଲରା ଭଜା। ଏତିକି ଆଜି ଆମର ଆଇଟମ୍। ଆଜି ଛୁଟି, ସେଥିପାଇଁ ଆମର ବହୁତ ସାରା ଟାଇମ୍ ଅଛି, ସେ ବହୁତ ସାରା ଆଇଟମ୍ ହେଇଯାଇଛି। ସେଇ ସପ୍ତାହରେ ଗୋଟେ 2 ଦିନ ଟିକେ ଅଧିକ ଆଇଟମ୍ ହୁଏ। ଆଉ ହଉ, ମୁଁ ଖାଇଲା ବେଳେ ଦେଖାଉଛି। ଆଉ।
ଚିକୁଲୁର କେଉଁ ପ୍ରକାର ସେ ଆମ୍ବ ଖାଇକି ତା ମୁହଁ କ'ଣ କରିଛି, ଆଉ ଆମ୍ବକୁ କ'ଣ କରିଛି, ଆଉ ତା ମୁହଁକୁ ବି କ'ଣ କରିଛି। ହନୁମାନ ହେଇଛି ସେ, ଆମ୍ବ ଖିଆ ହନୁମାନ। ଆମର ଖାଇ ପିଇକି ସରିଲାଣି ସବୁ ଖାଇବା। ମୁଁ ଏ ଖାଉଥିଲି, ଅଧା ଖିଆରୁ ଚିକୁଲୁକୁ ଦେଖିବାକୁ ବାହାରିଲି। ମୁଁ କହିଲି ଆପଣମାନେ ବି ଟିକେ ଦେଖନ୍ତୁ। ଟେଷ୍ଟି।